ଆପଣଙ୍କୁ କେବଳ ଦୁଇଟା ହିଁ ଜିନିଷ ଦରକାର ପ୍ୟାକ୍ ବନାଇବା ପାଇଁ। ଗୋଟେ ହେଉଛି ଅଟା ଆଉ ର ମିଲ୍କ, ଯେଉଁଟାକି ଇଜିଲି ଆପଣଙ୍କ ଘରେ ଆଭେଲେବଲ୍। ସେ ତା'ର ଗୋଟେ ପେଷ୍ଟ ବନେଇକି ଆପଣ 10 ଟୁ 15 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ୱାଶ୍ କରିଦିଅନ୍ତୁ।
ହାଇ ଏଭ୍ରିୱାନ୍, ତ ଆଜି ହେଲା ଲକଡାଉନର ସେକେଣ୍ଡ ଡେଜ୍, ଯେଉଁଟାକି ସ୍କିନ୍ କେୟାର ରୁଟିନ୍ର ସେକେଣ୍ଡ ଡେଜ୍। ତ ଆମକୁ ହେଲା ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆଜି ବି ଆମକୁ ଦୁଇଟା ହିଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ଦରକାର। ସୋ ଆଜି ବି ଯେଉଁଟା ମୁଁ କହିବି, ସେଇଟା ହେଲା ସ୍କିନ୍ ଗ୍ଲୋଇଂ ପାଇଁ, ଯେଉଁଟାକି ଆମକୁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଲା, ଗୋଟେ ହେଲା ଲେମ୍ବୁ ଆଉ ଗୋଟେ ହେଲା କୋକୋନଟ୍ ଅଏଲ୍। ଆପଣଙ୍କ ଘରେ ଯାହା ବି ଯେଉଁଟା ବି ଅର୍ଗାନିକ୍ ହଉ, ଯେକୌଣସି କୋକୋନଟ୍ ଅଏଲ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ଏବେ ହେଲା ମୁଁ ଦୁଇଟା ଯାକ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଦେଖିପାରୁଥିବେ, ମୁଁ ଲେମ୍ବୁ ଆଣ୍ଡ ଅଏଲ୍କୁ ଏଥିରେ ମିକ୍ସ କରିଦେଇଛି। ଆପଣଙ୍କୁ କ୍ୱାଣ୍ଟିଟି ହାଫ୍ ଲେମନ୍ ସହିତ ଆପଣ ୟା ସହିତ ହାଫ୍ ଟେବଲ୍ ସ୍ପୁନ୍ ଆପଣ ଅଏଲ୍ ନେବେ। ଦେନ୍ ଆପଣ ଏମିତି ସ୍କିନ୍ରେ ଆପ୍ଲାଏ କରିଦିଅନ୍ତୁ। ପୁରା ସ୍କିନ୍ରେ ଆପଣ ଆରାମସେ ଆପ୍ଲାଏ କରିଦିଅନ୍ତୁ। ତ ମୁଁ ଏଇଟା ଏବେ ମୋର ଅଲ୍ ଓଭର୍ ଫେସ୍ରେ ଆପ୍ଲାଏ କରିଦେଇଛି। ଏଇଟା ଆପଣଙ୍କୁ 10 ଟୁ 15 ମିନିଟ୍ସ ରଖିବାର ଅଛି। ଏଇଟା ତ ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଆପଣଙ୍କ ସ୍କିନ୍ରେ ଯାହା ବି ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି, ସେଇଟା ବି ଆପଣଙ୍କର ରିଡ୍ୟୁସ୍ କରିବ, ଆଣ୍ଡ ଯାହା ବି ଆକ୍ନିକ୍ ସ୍କାର ପ୍ରୋବ୍ଲେମ୍ ଅଛି, ସେଇଟା ବି ଆପଣଙ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ତ ଆପଣଙ୍କୁ ଷ୍ଟେପ୍ 3ରେ ଆପଣଙ୍କୁ କ'ଣ କରିବାର ଅଛି? ଏଇ ଟାଇପ୍ର କିଛି ଟାୱଲ୍ସ ଆପଣ ନେଇ ନିଅନ୍ତୁ। ଏଇଟା ୱାର୍ମ ୱାଟର୍ରେ ଆପଣ ଏଇଟାକୁ ଫର୍ଷ୍ଟ ଡିପ୍ କରିକି ଦେନ୍ ଆପଣଙ୍କୁ ଏଇଟା ଭଲସେ ସୋକ୍ କରିବାର ଅଛି, ଆଣ୍ଡ 10 ମିନିଟ୍ସ ପାଇଁ ଏଇଟା ଆପଣଙ୍କ ଫେସ୍ରେ ରଖିକି 10 ମିନିଟ୍ସ ପାଇଁ ଆପଣଙ୍କ ଫେସ୍କୁ ରିଲାକ୍ସ କରିବାର ଅଛି। ଦେନ୍ ମୁଁ ଆପଣଙ୍କ ପାଖରେ ଫେସ୍ ୱାଶ୍ କରିସାରିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ମୋ ସ୍କିନ୍କୁ ଆରାମସେ ଷ୍ଟିମ୍ ଦେଇଦେଇଛି। ଦେନ୍ ତାପରେ ଆପଣ ଦେଖିପାରୁଥିବେ, ମୋ ସ୍କିନ୍ କେତେ ବଢ଼ିଆ ଗ୍ଲୋ ଆସୁଛି ଆଣ୍ଡ ଇନଷ୍ଟାଣ୍ଟଲି ଗ୍ଲୋ ଆସୁଛି। ମୁଁ ଏଇପଟ ସାଇଡ଼୍ରେ ମୋ ଫେସ୍କୁ କଭର୍ କରିଥିଲି। ଦେନ୍ ମୁଁ ତା'ର ଅପୋଜିଟ୍ ସାଇଡ଼୍ରେ ଯାହା ବି ମୋର ଏକ୍ସଟ୍ରା ଅଏଲ୍ ଅଛି, ମୁଁ ସେଇଟାକୁ ରିମୁଭ୍ କରିଦେବି ହେଲ୍ପ ଅଫ୍ ଟାୱଲ୍। ଦେନ୍ ମୁଁ ନର୍ମାଲ୍ ପାଣିରେ ମୁଁ ମୋ ଫେସ୍କୁ ୱାଶ୍।
ଏଗେନ୍ ଆପଣଙ୍କୁ ଆଜି ବି ଦୁଇଟା ହିଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେଉଁଟାକି ମୁଁ ଏଇଠି କିଛିଟା ବାଦାମ ନେଇ ନେଇଛି। ବାଦାମକୁ ମୁଁ ଗୋଲାପ ଜଳ ସହିତ ଆଡ଼୍ କରିକି ଆପଣ ପୁରା ଓଭରନାଇଟ୍ ଏଇଟାକୁ ଭିଜେଇ ଦିଅନ୍ତୁ ଗୋଲାପ ଜଳ ସହିତ ହିଁ, ଠିକ୍ ଅଛି। ତାପରେ ଏଇଟା ଆପଣଙ୍କୁ ଯେତିକି ବି ଦରକାର ବାଦାମ, ଆପଣ ଗୋଟେ ମିକ୍ସି ଜାର୍ ସହିତ ଏଟାକୁ ଆଡ଼୍ କରନ୍ତୁ ଆଣ୍ଡ ତା ସହିତ ଆପଣ କିଛିଟା ଗୋଲାପ ଜଳ ଆଡ଼୍ କରନ୍ତୁ ଏଗେନ୍, ତାକି ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ, ଆପଣଙ୍କ ସ୍କିନ୍ରେ ଇଜିଲି ସେଇଟା ଆପ୍ଲାଏ ହେଇପାରିବ। ତ ମୁଁ ଏଇଟାକୁ ଗୋଲାପ ଜଳ ଆଡ଼୍ କରିକି ଭଲସେ ମିକ୍ସଚରରେ ମୁଁ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ଗୋଟେ ଛଣା ଦ୍ୱାରା ଏଇଟାକୁ ଛାଣିଦେବି, ତାକି ଯାହା ବି ଟିକେ ଦାନା ଦାନା ରହିଯାଏ ବାଦାମର, ଆପଣ ମିକ୍ସ କଲା ପରେ ତ ଆପଣଙ୍କୁ ଗୋଟେ ଫାଇନ୍ ପେଷ୍ଟ ମିଳିଯିବ। ତାପରେ ଆପଣଙ୍କ ଫେସ୍ରେ ଆପଣ ଇଜିଲି ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଏଇଟା ହେଉଛି ଆପଣ ଜଷ୍ଟ କ୍ଲିନ୍ ୱାଟର୍ରେ ଆପଣ ଚାହିଁଲେ ୱାଶ୍ କରିପାରିବେ, ଅଦରୱାଇଜ୍ ଆପଣ ସେମିତି ବି ଛାଡ଼ିପାରିବେ, because କି ଏଇଟା ଆଜ୍ ଏ ନାଇଟ୍ କ୍ରିମ୍ ମୁଁ ଆଜି ୟୁଜ୍ କରିବି, ତ ଓଭରନାଇଟ୍ ମୁଁ ଏଇଟା ସେମିତି ଛାଡ଼ିଦେବି। ତ ଆପଣଙ୍କୁ 10ରୁ 15 ମିନିଟ୍ ଏମିତି ରଖିକି ଆପଣ ଫେସ୍କୁ ୱାଶ୍ କରିବାର ଅଛି। ଆପଣ ଦେଖନ୍ତୁ, ମୋ ଫେସ୍ଟା ମାନେ ନ୍ୟାଚୁରାଲି ଅଏଲି ଆଣ୍ଡ ଗ୍ଲସି ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ତ ଆଜି ହେଲା ଲକଡାଉନର 4 ଡେଜ୍, ମାନେ ଲକଡାଉନ୍ ସ୍କିନ୍ କେୟାର ୱିଥ୍ ବିଶାଖା। ତ ଆଜି ହେଲା 4 ଡେଜ୍। 4 ଡେଜ୍ର ସ୍କିନ୍ କେୟାର ରୁଟିନ୍ ହେଉଛି ଆପଣମାନଙ୍କର ଯାହା ବି ସନ୍ ଟ୍ୟାନ୍ ରିମୁଭ୍ କରିବା ପାଇଁ ଗୋଟେ ପ୍ୟାକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦରକାର। ତ ଫର୍ଷ୍ଟ ହେଲା ଆପଣଙ୍କୁ ଦରକାର, ୱାନ୍ ସେକେଣ୍ଡ, କ୍ୟାମେରା ଠିକ୍ କରିଦିଏ। ଓକେ, ତ ଫର୍ଷ୍ଟ ଥିଙ୍ଗ ଆପଣଙ୍କୁ ଦରକାର ହେଲା ବ୍ରେଡ଼୍, ମାନେ ନର୍ମାଲ୍ ବ୍ରେଡ଼୍। ମୁଁ ଏଠି ବ୍ରେଡ଼୍ ନେଇଛି, ବ୍ରେଡ଼୍ ଆଣ୍ଡ କର୍ଡ଼, ଆଣ୍ଡ ଏଇଠି କିଛି ମୁଁ ହଳଦୀ ନେଇଛି, ଆଣ୍ଡ ଏଇଠି ମୁଁ କିଛି ବେସନ ନେଇଛି। I think ଆପଣଙ୍କୁ ଦେଖାଉଥିବ। ତ ଏଇଟା ପୁରା ଗୋଟେ ବାଉଲରେ ଆପଣ ଟ୍ରାନ୍ସଫର୍ କରିଦିଅନ୍ତୁ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଏଇଟା ମିକ୍ସ କରିଦେଇଛି। ଏଇଟା ମିକ୍ସ କଲା ପରେ କିଛି ଏମିତି ଦେଖାଯିବ, like this, with my messy hand. ତ ଏଇଟା ଆପଣ ପୁରା ହୋଲ୍ ବଡ଼ିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ବଡ଼ିରେ ଆଜି ଆପ୍ଲାଏ କରିକି ଦେଖାଉଛି, because କି ମୋ ହ୍ୟାଣ୍ଡରେ ବହୁତ ସାରା ସନ୍ ଟ୍ୟାନ୍ ହେଇଯାଇଛି। ଆଣ୍ଡ ଏଇଟା ଆପଣ ପୁରା ହୋଲ୍ ବଡ଼ିରେ ଯେଉଁଠି ବି ଆପଣଙ୍କର ସନ୍ ଟ୍ୟାନ୍ ହେଇଛି, ଆପଣ ସେଇଠି ଆପ୍ଲାଏ କରିକି ରଖିପାରିବେ। ଆଣ୍ଡ ଏଇଟା ଟିକେ ସେମି ଡ୍ରାଏ ହେଲା ପର୍ଯ୍ୟନ୍ତ ଆପଣ ରଖିବେ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଆପଣ ଏଇଟା କେମିତି।
ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ସେମି ଡ୍ରାଏ ରଖିବାର ଅଛି। ଦେନ୍ ଯଦି ବି ଆପଣଙ୍କର ବହୁତ ଅଧିକ ଡ୍ରାଏ ହେଇଯାଉଛି, ଜଷ୍ଟ ଟିକେ ପାଣି ଲଗେଇକି ଆପଣ ସେଇଟାକୁ ରଫ୍ କରିକି ଆପଣଙ୍କ ବଡ଼ିରୁ ଯେଉଁଟା ଆପଣ ପ୍ୟାକ୍ ଲଗେଇଥିବେ ସେଇଟାକୁ ରିମୁଭ୍ କରନ୍ତୁ। ମୁଁ ଆପଣଙ୍କୁ ୱିଦାଉଟ୍ ୱାଶ୍ରେ ମୋ ହ୍ୟାଣ୍ଡର ଡିଫରେନ୍ସ ଆପଣଙ୍କୁ ଦେଖେଇବି ଯେ ଏଇଟା କେତେ ବଢ଼ିଆ କାମ କରେ। ଆପଣ ପୁରା ହୋଲ୍ ବଡ଼ିରେ ଏଇଟା ୟୁଜ୍ କରିପାରିବେ। ଆପଣ ଯେଉଁଠି ଯେଉଁଠି ବି ଟ୍ୟାନ୍ ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ ଡିଫରେନ୍ସ, ଏଇଟା ବହୁତ ଭଲ ୱାର୍କ।
ଫେସ୍ ପ୍ୟାକ୍ ବନାଇବା ପାଇଁ ଆପଣଙ୍କୁ 1 ଟେବଲ୍ ସ୍ପୁନ୍ କର୍ଡ଼ ଦରକାର। ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ନେଇଯାଇଛି। ଆଣ୍ଡ ଆମକୁ ନିମ୍ ପାଉଡ଼ର ଦରକାର, ଯେଉଁଟାକି ମୁଁ ଏଇଠି ଗୁଡ଼୍ ଭାଇବ୍ସରୁ ପରଚେସ୍ କରିଥିଲି। ଏଇଟା ଆପଲ୍ସ ଗୁଡ଼ନେସ୍ ନିମ୍ ପାଉଡ଼ର ଅଛି। ଏଇଟା ଆପଣ ଇଜିଲି ପରଚେସ୍ କରିପାରିବେ। ଆପଣଙ୍କୁ ଯଦି ଦରକାର, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏଇଟା ପ୍ରୋଭାଇଡ଼ କରିଦେବି। ତ ନିମ୍ ପାଉଡ଼ର ଆମକୁ ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ଦରକାର।
ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ଆପଣ ନିମ୍ ଆଡ଼୍ କଲା ପରେ ମୁଁ ଏଠି କିଛିଟା ହନି ଆଡ଼୍ କରୁଛି, just half table spoon, and aloe vera gel with gulab jal water ଆପଣ ଆଡ଼୍ କରିଦିଅନ୍ତୁ। ଏଇଟା ଗୋଟେ ଥିକ୍ ପେଷ୍ଟ ଆପଣଙ୍କୁ ବନେଇବାର ଅଛି। ତ ଏଇଟା ଆମର ପ୍ୟାକ୍ ରେଡ଼ି ହେଇଯାଇଛି। ଦେନ୍ ଚାଲନ୍ତୁ ଆପ୍ଲିକେସନ୍ ଦେଖିବା। ଆପ୍ଲିକେସନ୍ ପାଇଁ ଆପଣ ଡାଇରେକ୍ଟଲି ୟାର ମିକ୍ସଚର୍ଟା ଯେଉଁ ଆପଣ ପ୍ୟାକ୍ ବନେଇଛନ୍ତି, ଆପଣ ସେଇଟା ଡାଇରେକ୍ଟଲି ଆପଣଙ୍କ ଫେସ୍ରେ ଆପ୍ଲାଏ କରିଦିଅନ୍ତୁ, ଅଲ୍ ଓଭର୍ ଫେସ୍ରେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ୱିଥ୍ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ବି ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ମୋ ଇନଷ୍ଟାଗ୍ରାମ ID ଯଦି ଆପଣମାନେ ଫଲୋ କରିନାହାନ୍ତି, ଦେନ୍ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି। ମେକ୍ ସିଓର କି ଆପଣ ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କରିପାରିବେ।
ଫ୍ରେଣ୍ଡସ୍, ଆଜି ହେଲା lockdown skin care routine with ବିଶାଖାର day 6, I mean ମାନେ ଲାଷ୍ଟ ଡେ, ଯେଉଁଟାକି ଆପଣଙ୍କୁ ପୁରା 6 ଡେଜ୍ର କମ୍ପ୍ଲିଟ୍ ରୁଟିନ୍ ଆପଣଙ୍କୁ ମିଳିଛି। ଆପଣ ଯେମିତି ମୁଁ ଆପଣଙ୍କୁ ସ୍କିନ୍ କେୟାର ରୁଟିନ୍ସ ଆପଣଙ୍କ ସହିତ ସେୟାର କଲି, ସେଇ ଟାଇପ୍ର ଆପଣ ରେଗୁଲାରଲି 7 ଡେଜ୍ର ରୁଟିନ୍ ଆପଣ ଫଲୋ କରିବେ। ଆଣ୍ଡ ଆପଣଙ୍କର ସବୁଠୁ ଲାଷ୍ଟ ହେଲା ଇମ୍ପୋର୍ଟାଣ୍ଟ ହେଲା ଗୋଟେ ଜିନିଷ ମୁଁ କହିବି, ଯେଉଁଟାକି ଆପଣ ପିଲୋ, ଆପଣ ଯେଉଁଠି ଶୋଉଛନ୍ତି ସେଇଟାକୁ ଆଇଦର କ୍ଲିନ୍ ରଖନ୍ତୁ, ଆଇଦର ସେଇଟା ଆପଣ ରେଗୁଲାରଲି ଗୋଟେ ଟାଉଲ୍ ଆପଣ ନିଅନ୍ତୁ, କ୍ଲିନ୍ ଟାଉଲ୍, ଯେଉଁଟାକି ଆପଣ ରେଗୁଲାରଲି ୱାଶ୍ ବି କରିପାରିବେ। ତା ଉପରେ ବିଛେଇକି ଆପଣ କ୍ଲିନ୍ ଟାଉଲ୍ ଉପରେ ଶୋଇବେ। ଆପଣ କାହିଁକି ଏଇଟା କରିବେ ନା, ଆପଣଙ୍କ ହେୟାରରେ ଯେଉଁ ଡର୍ଟସ୍ ଅଛି କି ସ୍କିନ୍ରେ ବି ଯେଉଁ ଡର୍ଟସ୍ ଅଛି, ଏସବୁ ଆବଜର୍ଭ ହେଇଯାଏ ଆପଣଙ୍କ ସ୍କିନ୍ରେ, ଯଦି ଆପଣ ରେଗୁଲାରଲି ୱାଶ୍ ନ କରୁଛନ୍ତି ଆପଣଙ୍କ ପିଲୋ କଭର୍ ୟା ଫିର୍ କୌଣସି ଜିନିଷ ଆପଣ ପକାଉ ବି ନାହାନ୍ତି ଆଣ୍ଡ କଣ୍ଟିନ୍ୟୁସଲି ସେଇଥିରେ ହିଁ ଆପଣ ସ୍ଲିପ୍ ନେଉଛନ୍ତି। ଏମିତିରେ କ'ଣ ହୁଏ ନା, ଆପଣଙ୍କ ସ୍କିନ୍ରେ ଯାହା ବି ଆପଣ ସ୍କିନ୍ କେୟାର ରୁଟିନ୍ ଫଲୋ କରୁଛନ୍ତି, ତ ସେଇସବୁ ଆପଣଙ୍କର କିଛି ଟାଇମ୍ ପାଇଁ ୱାର୍କ କରିପାରିବ, ଦେନ୍ ଆପଣଙ୍କୁ ଲଙ୍ଗ୍ ଟାଇମ୍ ବେନିଫିଟ୍ ଆପଣଙ୍କୁ ଦେଇପାରିବନି, because କି ଆପଣଙ୍କର ଯେଉଁଟାକି ଆପଣ ଶୋଉଛନ୍ତି ସେଇଠି ସେଇ ଜାଗାଟା ଯଦି ଅସନା ହେଇଥିବ। ତ ଏଇ ଜିନିଷର ପୁରା ଧ୍ୟାନ ରଖନ୍ତୁ କି ଆପଣ ଟିକେ କ୍ଲିନ୍ ଜାଗାରେ ଶୋଇବାକୁ ଚେଷ୍ଟା କରନ୍ତୁ, ଫେସ୍ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଫେସ୍ କ୍ଲିନ୍ ରହିବା ସହିତ ଆପଣଙ୍କର ଡର୍ଟ ଫ୍ରି ବି ରହିବ। ଆପଣଙ୍କର ପିମ୍ପଲ୍ ପ୍ରୋବ୍ଲେମ୍ ହଉ, କୌଣସି ବି ସ୍କିନ୍ ଡିଜିଜ୍ ପ୍ରୋବ୍ଲେମ୍ ହଉ, ଏସବୁରୁ ଆପଣ ଦୂରରେ ରହିବେ। ସୋ I Hope କି ଆପଣଙ୍କୁ ଏଇ ଭିଡ଼ିଓ ମୋର ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥିବ, ପ୍ଲିଜ୍ ବହୁତରୁ ବହୁତ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳୁଛି। Thank you so much for watching me, guys. Bye bye.